ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ଆଉ ହ୍ୟାପି ଦିୱାଲି ସମସ୍ତଙ୍କୁ। ଫ୍ରେଣ୍ଡସ୍, ଆଜି ବନେଇବା ହବିଷ୍ୟ ଡାଲମା। କାର୍ତ୍ତିକ ମାସ ତ ଚାଲିଛି ନା, ସେଥିପାଇଁ ଆପଣଙ୍କ ମାନଙ୍କର ମାନେ ବ୍ରତକୁ ସହଜ କରିବା ପାଇଁ ଏଇ ହବିଷ୍ୟ ଡାଲମା ମୁଁ ବନେଇଛି ଆଉ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ମୁଁ ପ୍ରଥମ ଥର ପାଇଁ ବନେଇଛି, କିନ୍ତୁ ଏତେ ଟେଷ୍ଟି ଥିଲା, ମୁଁ ନିଜେ ବି ଭାବିନଥିଲି ଏତେ ଟେଷ୍ଟି ହେବ ବୋଲି। ତେବେ ଚାଲନ୍ତୁ ବନେଇବା। ତା ପାଇଁ ମୁଁ ନେଇଛି ଓଉ ନେଇଛି, ଓଉ ତ ନିହାତି ଦରକାର। ଆଉ କଦଳୀ ନେଇଛି, କଞ୍ଚା କଦଳୀ, ଖମ୍ବାଳୁ ନେଇଛି ଆଉ କନ୍ଦମୂଳ ନେଇଛି, ଯାହାକୁ ସୁଇଟ୍ ପଟାଟୋ ବି କୁହନ୍ତି, ଆଉ ସାରୁ ନେଇଛି। ଏଇଠି ଆଉ କିଛି ପଡ଼େନି, ଚାହିଁବେ ତ ପକାଇ ପାରିବେ, କିନ୍ତୁ ଏତିକି ନିହାତି ଦରକାର। ତାପରେ ତାକୁ କାଟିଦେବା। ପ୍ରଥମେ ମୁଁ ସାରୁ କାଟି ନେଇଛି। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ। ଆଉ ଅଳ୍ପ ଅଳ୍ପ ମାତ୍ରାରେ ମୁଁ ବନେଇ, ଅଳ୍ପ ମାତ୍ରାରେ ମୁଁ ଯେତିକି ମାନେ ଦୁଇ ଜଣଙ୍କ ପାଇଁ ବନେଇଛି, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ କମ୍ ବେଶୀ କରିପାରିବେ ପରିବାକୁ ନେଇକି। ମୁଁ ତାପରେ ଖମାଳୁ ମଧ୍ୟ ନେଇଯାଇଛି, କାଟି ଦେଇଛି ତାକୁ। ଆଉ ପରିବା ଯେତିକି ସବୁ ନେବେ, ସବୁ ଟିକେ ବଡ଼ ବଡ଼ ସାଇଜ୍ର କାଟିବେ, ନହେଲେ ସେ ଘାଣ୍ଟିଯିବ, ଜମା ବି ଭଲ ଲାଗିବନି। ଗୋଟା ଗୋଟା ଟିକେ ବେଶୀ ରହିଲେ ଟିକେ ଭଲ ଲାଗେ। କଞ୍ଚା କଦଳୀ ସେମିତି କାଟିକି ନେଇଯାଇଛି, କନ୍ଦମୂଳ ସେମିତି କାଟି ଦେଇ ନେଇଯାଇଛି, ପାଣିରେ ଦେଇଦେଇଛି। ଆଉ ଗୋଟେ ବସେଇ ଦେଇଛି ମାନେ ମାଟିର କରେଇ, ସେଥିରେ ମୁଁ ଜିରା 2 ଚାମଚ ଦେଇଛି ଆଉ ଶୁଖିଲା ଲଙ୍କା 4ଟି ଦେଇଦେଇଛି। ଆଉ ହାଲକା ଅଳ୍ପ ଆଞ୍ଚରେ ତାକୁ ଟିକେ ଭାଜି ଦେଇଛି, ବେଶୀ ପୋଡ଼ିବେନି, ଅଳ୍ପ ଭାଜିକି ତାକୁ ମୁଁ ବାହାର କରିଦେଇଛି, ଦେଖୁନାହାନ୍ତି। ତାପରେ ଗୋଟେ କୁଟୁଣି ସାହାଯ୍ୟରେ ତାକୁ ମୁଁ ଛେଞ୍ଚି ଦେଇଛି, ମାନେ ଗୁଣ୍ଡ କରିଦେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଏଇଟା ନିହାତି ଦରକାର, ଏଇଟା ସ୍କିପ୍ କରିବେନି। ତାକୁ କୁଟିକି ମୁଁ ବାହାର କରିଦେଇଛି। ତାପରେ ପୁଣି ଗୋଟେ କରେଇ ବସେଇ ଦେଇଛି, ମାନେ ମାଟିର କରେଇ। ସେଥିରେ ମୁଁ ମୁଗ ଡାଲି ଗୋଟେ ତାଟିଆ ନେଇଛି, ତାକୁ ସେମିତି ଭାଜିଦେବେ। ବେଶୀ କଡ଼ା କରିକି ଭାଜିବେନି, ଟିକେ ଖାଲି ଗରମ କରିବା ଦରକାର, ନହେଲେ ସେ ନାଳୁଆ ନାଳୁଆ ଲାଗେ ତ ଭଲ ଲାଗିବନି, ସେଥିପାଇଁ ଟିକେ ଭାଜିଦେବେ। ଭାଜିକି ମୁଁ ବାହାର କରିଦେଇଛି ଆଉ ପାଣି ଦେଇଦେଇଛି। ପାଣି ଯେତେବେଳେ ଗରମ ହେଇଯିବ, ତାପରେ ମୁଁ ସେ ଡାଲିକୁ ଧୋଇକି ଭଲସେ ଭଲସେ ଧୋଇଦେବେ, ତାକୁ ଏଡ଼୍ କରିଦେଇଛି। ଆଉ ପରିବା ସବୁ ଦେଇଦେଇଛି, ଯାହା ମୁଁ କାଟିକି ରଖିଥିଲି ତାକୁ ଦେଇଦେଇଛି। ମୁଁ ଗୋଟେ ଭୁଲ କରିଦେଇଛି, ଫାଷ୍ଟ ମାନେ ଫେଣ ନ ବାହାର କରିକି ପରିବା ପକାଇ ଦେଇଛି। ଆପଣ ସେଇ ଭୁଲଟା କରିବେନି। ଫାଷ୍ଟ ଡାଲିରୁ ଫେଣ ସବୁ ବାହାର କରିଦେବେ, ତାପରେ ପରିବା ପକାଇବେ। ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଇସବୁ ଫେଣ ଗୁଡ଼ା ସବୁ ବାହାର କରିଦେବେ। ଏସବୁ ମଇଳା ଗୁଡ଼ା ସବୁ ଡାଲିର ଥିଲା, ସବୁ ମଇଳା ତାକୁ ବାହାର କରିଦେଇଛି ମୁଁ। ପରିବା ନ ପକାଇଥିଲେ ସହଜ ହେଇଯିବ ଫେଣ ବାହାର କରତେ। ଏପଟେ ମୁଁ ଅଦା ଛେଞ୍ଚି ଦେଇଛି, ଅଦା ଆଉ କଞ୍ଚା ଲଙ୍କା। ଏଠି ବେଶୀ ମସଲା ପଡ଼ିବନି, ଏ ଖାଲି ଅଦା ଛେଞ୍ଚା ଆଉ କଞ୍ଚା ଲଙ୍କାର ଛେଞ୍ଚା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏତିକି ଖାଲି ପଡ଼ିବ, ଆଉ କିଛି ପଡ଼ିବନି। ଏତିକିରେ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ଭାବିନଥିଲି ଏତେ ଟେଷ୍ଟି ଲାଗିବ ବୋଲି। ଆଉ ଏଠି ତ ହଳଦୀ ପଡ଼େନି। ଦେଖୁନାହାନ୍ତି, ମୁଁ କଞ୍ଚା ଲଙ୍କା ଆଉ ଅଦା ଛେଞ୍ଚି ଦେଇଛି। ତାପରେ କୋରା ନଡ଼ିଆ ମୁଁ ଦେଇଛି, କୋରା ନଡ଼ିଆ ନିହାତି ପକାଇବେ, ସେଟା ଜମା ବି ସ୍କିପ୍ କରିବେନି। କୋରା ନଡ଼ିଆ ଦେଇଦେଇଛି ଆଉ ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି ତାକୁ ଦେଇଦେଇଛି। ଆଉ ସାଙ୍ଗେ ସାଙ୍ଗେ ବନିବ, ବେଶୀ ଟାଇମ୍ ଲାଗିବନି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟ ଜଣାନ୍ତୁ କେମିତି ବନେଇବା। ଦେଖିପାରୁଥିବେ, ପୁରା ଯେତେବେଳେ ସିଝିଯିବ ପରିବା ଆଉ ଡାଲି, 5 ମିନିଟ୍ ଥିବ ଓହ୍ଲେଇବାକୁ, ତାପରେ ସେ ଓଉକୁ ଯେଉଁ ଆମେ କାଟିକି ରଖିଥିଲେ ତାକୁ ଟିକେ ଛେଞ୍ଚି ଦେବେ, ଛେଞ୍ଚିକି ପକାଇବେ। ଟିକେ ମିକ୍ସ କରିଦେଇଛି। ତାପରେ ତାକୁ କଭର୍ କରିକି ଆଉ 5 ମିନିଟ୍ ତାକୁ ଫୁଟେଇବାକୁ ଛାଡ଼ି ଦେଇଛି। 5 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲି ଦେଇଛି।
ଆଉ ଟିକେ ଘିଅ ଗୋଟେ ଚାମଚ ଦେଇଦେଇଛି। ଏବେ ଛୁଙ୍କ ଦେବା। ଡାଲି ଆଳୁ ନା ସରି, ଡାଲି ଆଉ ପରିବା ଯାହା ଆମେ ପକେଇଲେ ସବୁ ଭଲ ଭାବରେ ସିଝି ଯାଇଛି। ଦେଖିପାରୁଥିବେ, ପୁରା ଘାଣ୍ଟି ଗଲାଣି, ପୁରା ଭଲ ଭାବରେ ସିଝିଗଲାଣି। ଅରୁଆ ଭାତ ସହିତ ହବିଷ ଡାଲମା ବହୁତ ଟେଷ୍ଟି ଲାଗିବ, ଆଉ କିଛି ଦରକାର ହିଁ ପଡ଼ିବନି। ତାପରେ ଘିଅ ଦେଇଦେଇଛି ଆଉ ଶୁଖିଲା ଲଙ୍କା ଦୁଇଟି ଦେଇଦେଇଛି ଆଉ ଜିରା ଗୋଟେ ଚାମଚ ଦେଇଦେଇଛି। ତାକୁ ଭଲ ଭାବରେ ଭାଜିକି ତାରି ଉପରେ ଛୁଙ୍କ ଦେଇଦେବା। ଏଇ ଛୁଙ୍କଟା ନିହାତି କରିବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନାନ୍ତୁ। ତା ଉପରେ ଦେଇଦେଇଛି। ତାପରେ ସେଇ ଯେଉଁ ଆମେ ଗୁଣ୍ଡ କରିକି ରଖିଥିଲେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତା ଉପରେ ଦେଇଦେଇଛି। ବନିଗଲା ଆମର ହବିଷ ଡାଲମା। ବନେଇକି ଖାଆନ୍ତୁ, କାର୍ତ୍ତିକ ମାସ ସାରା ବନାନ୍ତୁ। ଥରେ ଖାଇଲେ ଆପଣ କାର୍ତ୍ତିକ ମାସ ସାରା ୟାକୁ ବନେଇକି ଖାଇବେ, ଏତେ ଟେଷ୍ଟି ଲାଗିବ, ଆଉ କିଛି ବି ଦରକାର ପଡ଼ିବନି। ମାନେ ଖରାପ ବି ଲାଗିବନି ଯେ ସବୁଦିନ ଖାଇ ଖାଇ ବୋର୍ ବି ହେବେନି, ଏତେ ଟେଷ୍ଟି ଲାଗିବ। ବନେଇକି ନିହାତି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାଉଛି ଖାଇବାକୁ, ଏତେ ଟେଷ୍ଟି ଆଉ କହିବାକୁ ନାହିଁ। ନ ବନେଇକି ନ ଖାଇଲେ ଆପଣ ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ମୁଁ ଅରୁଆ ଭାତ ସହିତ ଓଉ ଖଟା ଆଉ ଡାଲମା ସର୍ଭ କରିଦେଇଛି କଦଳୀ ପତ୍ରରେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ନିହାତି ବନାନ୍ତୁ ଆଉ ଖାଆନ୍ତୁ। ହ୍ୟାପି ଦିୱାଲି ସମସ୍ତଙ୍କୁ।